Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର RI exam ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ କ'ଣ ନା ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇସାରିଛି ଫ୍ରେଣ୍ଡସ୍, ଏବଂ ସେଇ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ିଂ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସଟି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏବଂ ଚ୍ୟାନେଲରେ ଥିବା ବେଲ୍ ଆଇକନ୍କୁ ଯେଉଁ ପ୍ରେସ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିବା ସହିତ, ଯାହାଫଳରେ ଏମିତିକା ଅପଡେଟ୍ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ OSSSC.gov.in ୱେବସାଇଟ୍କୁ ଯିବାର ଅଛି ଏବଂ ସେଠାରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଦେଖିବାକୁ ମିଳିଯିବ। ସେଠାରେ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ ନା ଆପଣ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ ବା ଆପ୍ଲାଏ କରିଥିଲେ RI, ସେଠାରେ କ୍ଲିକ୍ କରନ୍ତୁ ଏବଂ ନିଜର ମୋବାଇଲ ନମ୍ବର ଏବଂ ଯେଉଁ ରହିଛି ଆପଣଙ୍କର ପାସୱାର୍ଡ଼ଟି ଦେଇ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବାରେ କିଛି ସମୟ ଆପଣଙ୍କୁ ଲାଗିବ। ଲଗ୍ଇନ୍ କରିସାରିଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ମୋର ଲଗ୍ଇନ୍ ହେଇଯାଇଛି। ବହୁତ ସମୟରୁ ଟ୍ରାଏ କରୁଥିଲି। ତ ବର୍ତ୍ତମାନ ଏଠାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏଠାରେ ଦେଖିବାକୁ ପାଉଛନ୍ତି। ତ ଏଠାରେ ଆପଣ କ୍ଲିକ୍ କରନ୍ତୁ ଏବଂ ଏଠାରେ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁଣି ସମୟ ଲାଗୁଛି। ତ ଏମିତି କିଛି ସମୟ ଲାଗିବ। ତ ଯେମିତି ଏଠାରେ ମୁଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ ଆଡ଼ମିସନ୍ ଲେଟର୍ରେ କ୍ଲିକ୍ କଲି, ତ କ୍ଲିକ୍ କଲା ପରେ ମୋତେ ଦେଖିବେ, ଏବେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ିଂ ହେଇଯିବ। ତ ଏଠାରେ କିଛି ସମୟ ଲାଗୁଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇସାରିଛି। ତ ଦେଖନ୍ତୁ, ଏଇଟା ଡାଉନଲୋଡ଼ିଂ ହେବା କିଛି ସମୟ ଲାଗୁଛି। କିଛି ସମୟ ପରେ ଏଇ ଇସ୍ୟୁଟି ସଲ୍ଭ ହେଇଯିବ ଏବଂ ଆପଣ ଇଜିଲି ଏହାର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ିଂ କରିପାରିବେ ଫ୍ରେଣ୍ଡସ୍। ତ ଟିକେ ଅପେକ୍ଷା କରିବା, ଦେଖିବା ଯେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ ହେବା କେତେ ସମୟ ଲାଗୁଛି। ଯଦି ନ ହେଉଛି, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି ଯେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ ହେଲା ପରେ ସେଠାରେ କ'ଣ ସବୁ ଡିଟେଲ୍ସ ରହିଛି ବା କେଉଁ କେଉଁ ସେଣ୍ଟର ପଡ଼ିବାର ଆପଣଙ୍କର ସମ୍ଭାବନା ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସମୟ ଲାଗୁଛି, ଯାହାକି ଆପଣଙ୍କର ସଡ଼ନଲି ହେଇଯିବା କଥା ଗୋଟେ କ୍ଲିକ୍ରେ। କିନ୍ତୁ ଆପଣ ଜାଣିଥିବେ, OSSSର ୱେବସାଇଟ୍ ପିଲାମାନେ ବହୁତ ଟ୍ରାଏ କରୁଛନ୍ତି ଗୋଟେ ସାଙ୍ଗରେ, ତେଣୁକରି ସର୍ଭରଟି ଏଇ ଇସ୍ୟୁ ରହୁଛି। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ। କିଛି ସମୟ ପରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ଇଜିଲି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ିଂ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇସାରିଲା ପରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି, କ'ଣ ରହିଛି ଆଡ଼ମିଟ୍ କାର୍ଡ଼ ସବୁ, କ'ଣ କ'ଣ ଆପଣ ନେଇକି ଯିବେ, କ'ଣ ନେଇକି ଯିବେ ନାହିଁ ଏକ୍ଜାମକୁ ଏବଂ କେତେଟାରୁ କେତେଟା ଏକ୍ଜାମ୍ ହେବ ଏବଂ କ'ଣ ସବୁ ପ୍ରୋସିଜିଓର ରହିଛି। ଆଡ଼ମିଟ୍ କାର୍ଡ଼ରେ ସବୁ ଥିବ ବୋଧେ। ତ ମୁଁ ସେସବୁ ଡିଟେଲ୍ସକୁ ନେଇ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon in our next video.